ଅଣ୍ଟାରେ ଜାକିଥିଲେ ପୁଳା ପୁଳା ସୁନା। ବିଦେଶରୁ ଆଣି ବେଲ୍ଟରେ ପୁରାଇଥିଲେ। ସୁନା ମୁଦ୍ରା ନେଇ ଫେରାର ମାରିଥାନ୍ତେ, ଜାଣିଦେଲା ପୋଲିସ, ଥାନାକୁ ଟାଣିନେଲା। ହଁ ଆଜ୍ଞା, କେହି ଯେମିତି ନ ଜାଣିପାରିବେ, ପେଟରେ ପୁରାଇ ଅଣ୍ଟାରେ ଜାକି ନେଇଯାଉଥିଲେ। ଆଉ ଏମିତି ଜିନିଷ ନେଇଯାଉଥିଲେ ଯାହାକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଆଖିକୁ ବି ବିଶ୍ୱାସ କରିପାରିବେନି। ଅଣ୍ଟା ଭିତରେ କେମିତି ଆସିଲା ଏତେ ସାରା ଜିନିଷ? ଗୋଟେ କି ଦୁଇଟି ନୁହେଁ, ଶହ ଶହ ସୁନା ମୁଦ୍ରା କରୁଥିଲେ ଚୋରି। ବେଲ୍ଟରେ ପୁରେଇ ବାହାର ଦେଶରୁ ଆଣି କରୁଥିଲେ ଚାଲାଣ। ଟିକେ ଚାନ୍ସ ପାଇଥିଲେ ଫେରାର ମାରିଥାନ୍ତେ। ଖବର ପାଇଗଲା ପୋଲିସ, ଦୌଡ଼ି ଯାଇ ଯୁବକଙ୍କୁ ଟାଣି ନେଇ ଥାନାରେ ପୁରାଇଲା। ଦେଖୁଛନ୍ତି ତ ଏହି ପୁଳା ପୁଳା ସୁନା ମୁଦ୍ରାକୁ? ଆଉ ଏ ସବୁକୁ ନେଇ କେମିତି ଫେରାର ମାରିଥାନ୍ତେ ଏହି ଯୁବକମାନେ। ଚକମକ କରୁଥିବା ହଳଦିଆ ସୁନା କଏନକୁ ଚୋରିରେ ଭାରତକୁ ଆଣୁଥିଲେ। ବିଦେଶରୁ ଆଣି ଭାରତରେ ଚଢ଼ା ଦରରେ ବିକ୍ରି କରିଥାନ୍ତେ। ଆଉ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ଦିଲ୍ଲୀ ପୋଲିସ, ଆଉ ସବୁ ପ୍ଲାନକୁ କରିଦେଲା ଭଣ୍ଡୁ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୀମା ଶୁଳ୍କ ବିଭାଗକୁ ମିଳିଛି ଏବେ ବଡ଼ ସଫଳତା। ଦୁଇ ଜଣ ଯାତ୍ରୀଙ୍କ ପାଖରୁ 7 କୋଟି ଟଙ୍କାର ସୁନା ମୁଦ୍ରା ଜବତ କରାଯାଇଛି, ଯାହାର ଓଜନ 10 କିଲୋଗ୍ରାମରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ କାଶ୍ମୀରର ଦୁଇ ଜଣ ଯୁବକ ଏମିତି କାମ କରୁଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଅଟକାଇ ଦେଇଥିଲା। ଆଉ ସନ୍ଦେହ ହେବାରୁ ତାଙ୍କୁ ତନ୍ନ ତନ୍ନ କରି ଚେକ୍ କରିଥିଲା। ଆଉ ଚେକ୍ କରିଲା ବେଳେ ବେଲ୍ଟ ଭିତରୁ ବାହାରିଥିଲା ପୁଳା ପୁଳା ସୁନା ମୁଦ୍ରା, ଯାହାକୁ ଦେଖି ପୋଲିସ ବି ହୋଇଯାଇଥିଲା ଆଶ୍ଚର୍ଯ୍ୟ। ତେବେ ଦୁଇ ଜଣ ଯୁବକ ଇଟାଲୀର ମିଲାନରୁ ଦିଲ୍ଲୀ ଫେରୁଥିବା ସମୟରେ ସେମାନଙ୍କୁ ବିମାନ ବନ୍ଦରରେ ଅଟକାଯାଇଥିଲା। ଅଭିଯୁକ୍ତମାନଙ୍କ ଜିନିଷପତ୍ର ଯାଞ୍ଚ ସମୟରେ କିଛି ବି ସନ୍ଦେହଜନକ ବସ୍ତୁ ମିଳିନଥିବା ବେଳେ ବ୍ୟକ୍ତିଗତ ଯାଞ୍ଚର ଦୁଇଟି ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଥିବା ଅଣ୍ଟା ବେଲ୍ଟରେ ଲୁଚାଇ ରଖିଥିଲେ ସୁନା ମୁଦ୍ରା, ଯାହାକୁ ଏବେ ଜବତ କରିଛି ପୋଲିସ। ତେବେ କଷ୍ଟମ ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ଅଧିକାରୀମାନେ 10 କିଲୋଗ୍ରାମର ସୁନା ମୁଦ୍ରାକୁ ଏବେ ଜବତ କରିଛି। ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ ଅଧିକ ପଚରାଉଚରା ମଧ୍ୟ ଆରମ୍ଭ କରିଛି। Bureau report, Odisha Bhaskar.